ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଜୀବନରେ ଯେତିକି ବି କିଛି ଆଚିଭ୍ କରିଛି, ବେଶୀ କରିନି, କିନ୍ତୁ ଯେତିକି ବି କରିଛି, ମୁଁ ସବୁବେଳେ ଠାକୁରଙ୍କ ପାଖରେ ଋଣୀ ଯେ ମୋ ଜୀବନରେ କିଛି କିଛି ସାର୍ମାନେ ଆସିଛନ୍ତି, ଶିକ୍ଷକମାନେ ଆସିଛନ୍ତି, ଯେଉଁମାନେ ବି ଏଠି ମଞ୍ଚାସୀନ ଅଛନ୍ତି। ସ୍ୱାଧୀନ ସାର୍ ବି ଥିଲେ ଆଉ ବିଜୁ ସାର୍। ମାନେ ମୁଁ ବେଶୀ ଟାଇମ୍ ତ ନାହିଁ, ଆପଣମାନଙ୍କୁ ଭୋକ ହେବନି। ମୁଁ ଖାଲି ଦୁଇଟା ଇନସିଡେଣ୍ଟ କହିବି ମୋ ଜୀବନର ଏକ୍ସପିରିଏନ୍ସ। ମୁଁ ଜାଣିଛି ବହୁତ ପିଲା ବାହାରେ ବି ବସିଛନ୍ତି, ସେମାନଙ୍କ ଜୀବନରେ ବହୁତ ବହୁତ ଏକ୍ସପିରିଏନ୍ସ। ମାନେ ଯିଏ ପିଲା ତାଙ୍କ ପାଖରେ ପଢ଼ିଛି, ସିଏ ହିଁ ଏକ୍ସପିରିଏନ୍ସ କରିପାରିବ ଯେ ସେ ମାନେ ସାର୍ମାନଙ୍କର ଅବଦାନ କ'ଣ, ସ୍ପେଶିଆଲି ବିଜୁ ସାର୍ଙ୍କର ଅବଦାନ କ'ଣ ଆମ ଲାଇଫରେ। ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତି ସାର୍ କହୁଥିଲେ ଯେ ବିଜୁ ସାର୍, ବାପି ସାର୍ ଷ୍ଟାର୍ଟ କରିଥିଲେ, ଆମେ ସେଇ ଆମ ସ୍କୁଲର ବାରଣ୍ଡାରେ ପଢ଼ୁ। ସେତେବେଳେ ଯେହେତୁ ଆମେ ମାନେ ସ୍କୁଲର ନଥିଲା, ତେଣୁ ଏଇ ସାର୍ଙ୍କର ଏଇ ଯେଉଁ ରୁମ୍ଟା ଦେଖିଥିବେ, ରାତିରେ, ରାଇଟ୍, ସନ୍ଧ୍ୟାବେଳେ ଆମକୁ ଡାକିବେ, ସନ୍ଧ୍ୟାବେଳେ ପଢ଼ିବୁ, ସାର୍ଙ୍କ ଘରେ ଖାଇବୁ, ଆମେ ରାତିରେ ରହିବୁ ସବୁଦିନ। ମାନେ ଯେହେତୁ ଦଶମ ହେଇଥିଲା, ମୁଁ ଏତେ ବି ଭଲ ଷ୍ଟୁଡେଣ୍ଟ ମାନେ ନଥିଲି ସେଇ ଟାଇମ୍ରେ, ମାନେ ନଥିଲି। ତେଣୁ କିଛି ପିଲାଙ୍କୁ ରଖିକି ଆମେ ପାଞ୍ଚ ଛଅ ଜଣ ସାର୍ ଡାକିଥିଲେ। ଗୋଟେ ବର୍ଷ, ମାନେ ନବମର ଏଣ୍ଡରୁ ଦଶମ ସେଇ ଘରେ ରହୁଥିଲୁ। ରାତିରେ ଶୋଇବୁ 3:30, ରାଇଟ୍, 3:30ରୁ 4ଟା। ଆମ ପାଖରେ ନା ଆଲାରାମ ଥାଏ, ଫୋନ୍ ତ ନଥାଏ ଅବଭିୟସଲି, କିନ୍ତୁ ସାର୍ ସେପଟେ ଶୁଅନ୍ତି। କିନ୍ତୁ 3:30ରୁ 4ଟା ସେ ଆସିବେ, କବାଟ ବାଡ଼େଇବେ, କବାଟ ବାଡ଼େଇବେ, ଉଠିକି ଆସିକି ଆମକୁ ପଢ଼େଇବେ 3:30ରୁ 4ଟା। ମାନେ ଭାବିପାରୁଛନ୍ତି, ମାନେ that is what it started, right? ମାନେ ସେଇଠୁ ଆମର ପିଲର ବିଲ୍ଡିଂ ହେଲା, ଆମର ମୋଟିଭେସନ୍ କି ସାର୍ଙ୍କର ଯେଉଁ ଅବଦାନ, ମାନେ ଆମେ ଜାଣିବା ପୂର୍ବରୁ ଯେ ଆମ ଭିତରେ କ'ଣ ଅଛି, ସାର୍ ତାଙ୍କୁ ଦେଖାଯାଉଥିଲା ଯେ ଏଇ ପିଲାମାନଙ୍କ ପଛରେ ଯଦି ମୁଁ ଲାଗିବି, ଏମାନେ କିଛି ଆଗକୁ ଯାଇପାରିବେ। ତେଣୁ ଏଇ ଗୋଟେ ଇନସିଡେଣ୍ଟ, ମାନେ ଏଇଟା ମୋର ଇନସିଡେଣ୍ଟ କହୁଛି, ମାନେ ରାତିରେ 3ଟା 3:30, ଯେଉଁଟାକି ମାନେ ଆମ ପ୍ୟାରେଣ୍ଟସ୍ ମାନେ କରିପାରୁନଥିଲେ, କିନ୍ତୁ ସିଏ ଆମ ସେତିକି ଯୋଗଦାନ ଦେଇଥିଲେ ଜୀବନରେ। ସେଥିପାଇଁ ଯଦିଓ ଏ ମାଇକ୍ ଧରି ମୁଁ ଜେନେରାଲି କୁହେନି, କିନ୍ତୁ ମୁଁ ସାର୍ଙ୍କ ବିଷୟରେ କହିବାର ଇଚ୍ଛା ହେଲା ମୋର। ଆଉ ଗୋଟେ ଇନସିଡେଣ୍ଟ, ଦଶମରେ ମୁଁ ସେକେଣ୍ଡ ଡିଭିଜନ ହେଇଥିଲା, ଫାର୍ଷ୍ଟ ଡିଭିଜନ ବି ନୁହଁ। କିନ୍ତୁ ମୁଁ ଯେହେତୁ ବିଶ୍ୱାର ପାଖରେ ପଢ଼ୁଥିଲି, ଗଣିତ, ସାଇନ୍ସ ଏଇସବୁରେ ମୁଁ ଟିକେ ଭଲ ମାର୍କ ଆସେ। ତେଣୁ ଦଶମରେ ଯେହେତୁ ସେକେଣ୍ଡ ଡିଭିଜନ, ସମସ୍ତେ ସଜେଷ୍ଟ କଲେ ଗୋ ଫର୍ the arts. କିନ୍ତୁ ବିଜୁ ସାର୍ ଆଉ ବାପି ସାର୍ ସେ ଷ୍ଟ୍ରଙ୍ଗଲି ଅପୋଜ କରିଥିଲେ। ସେ ଷ୍ଟ୍ରଙ୍ଗଲି ମୋତେ କହିଥିଲେ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କଥା ହେଇଥିଲେ, "No, he is good in science and mathematics, he should go for the not arts, science." ମାନେ କହିବାର ଅବଜେକ୍ଟିଭ, ଜୀବନରେ ଯେଉଁ କୁହନ୍ତି ଯେ ଭଗବାନ, ମାନେ ମୁଁ ଯେତିକି ମାନେ ଭଗବାନ ତ ଠିକ୍ ଅଛି, ଉପରେ ଅଛନ୍ତି, କିନ୍ତୁ ଏମାନେ ହେଲେ ଜୀବନ୍ତ ଭଗବାନ। ଆଉ ଯେଉଁ ଆମେ ଆଜି ଶୋକ କରୁଛେ, ଡେଫିନେଟଲି ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରଣାମ ଗ୍ରହଣ କରିବି। କିନ୍ତୁ ଡେଫିନେଟଲି ସିଏ ଆମମାନଙ୍କ ଭିତରେ ଯେତେ ବି ପିଲା ତାଙ୍କ ପାଖରେ ପଢ଼ିଛନ୍ତି, ସେ ନିଶ୍ଚିତ ଭାବରେ ଅମର ରହିବେ। ଆମେ ନିଶ୍ଚିତ ଭାବରେ ତାଙ୍କର ଦିଆଯାଇଥିବା ଗାଇଡାନ୍ସ, ତାଙ୍କର ଦିଆଯାଇଥିବା ଭ୍ୟାଲ୍ୟୁ, ତାକୁ ନେଇକି ନିଶ୍ଚିତ ଭାବରେ ଆଗେଇବୁ। ଏତିକି କହି ମୋର ବକ୍ତବ୍ୟ ସାର କରିବି। Thank you.